ଶ୍ରୀମତୀ ସୁଜାତା ନନ୍ଦ, ଆକାଂକ୍ଷା ପରିବାରର ଜଣେ ସଦସ୍ୟା। ମୁଁ ଆଜି ଅନ୍ତର୍ଜାତୀୟ ବାଳିକା ଦିବସ ଉପରେ କିଛି କହିବାକୁ ଯାଉଛି। ସୁସ୍ଥ ସମାଜ ଗଠନରେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନାରୀ ବର୍ଷ ବର୍ଷ ଧରି ଶିଶୁକନ୍ୟା ପ୍ରତି ଥିବା ଅଶ୍ଳୀଳ ଭାବ ଏବଂ ଅସମାନତା ବିରୋଧରେ ସଚେତନତା ସୃଷ୍ଟି କରିବା ଏହାର ଲକ୍ଷ୍ୟ। ପ୍ରତିଟି କ୍ଷେତ୍ରରେ ଝିଅମାନଙ୍କୁ ଅବହେଳା କରାଯାଇ ଆସୁଛି। ଶିକ୍ଷା ହେଉ ବା ଅଧିକାର, ଭଲ ଖାଦ୍ୟ ହେଉ କି ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ପକ୍ଷପାତିତାର ସାମ୍ନା କରି ଆସିଛି ଝିଅ। 2011 ଡିସେମ୍ବର 19 ତାରିଖ ଦିନ ମିଳିତ ଜାତିସଂଘର ସାଧାରଣ ପରିଷଦରେ ଅକ୍ଟୋବର 11କୁ ଅନ୍ତରାଷ୍ଟ୍ରୀୟ ବାଳିକା ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ପ୍ରତିବର୍ଷ 11 ଅକ୍ଟୋବରରେ ଅନ୍ତର୍ଜାତୀୟ ବାଳିକା ଦିବସ ଭାବରେ ପାଳନ କରାଯାଏ। ଝିଅମାନଙ୍କ ପାଇଁ ଅଧିକ ସମର୍ଥନ ଓ ଅଧିକ ସୁଯୋଗ ସୃଷ୍ଟି କରିବା ଏହାର ଲକ୍ଷ୍ୟ। ସମାଜରେ ଶିଶୁକନ୍ୟା ପ୍ରତି ଥିବା ବିଦ୍ୱେଷ ମନୋଭାବକୁ ଏହି ଦିବସ ମାଧ୍ୟମରେ ଦୂର କରିବାକୁ ଚେଷ୍ଟା କରାଯାଏ। ଶିଶୁକନ୍ୟା ପ୍ରତି ହେଉଥିବା ଭେଦଭାବ, ଯେମିତିକି ଶିକ୍ଷା, ଆଇନଗତ ଅଧିକାର, ସୁରକ୍ଷା, ବାଲ୍ୟ ବିବାହ ଆଦିକୁ ବନ୍ଦ କରାଯିବା ଉଚିତ। ଏହି ଦିବସ ଲୋକଙ୍କ ମନରେ ଶିଶୁକନ୍ୟାର ଉନ୍ନତି ନିମନ୍ତେ ପ୍ରୋତ୍ସାହନ ସୃଷ୍ଟି କରିଥାଏ। ସମାଜରେ ଶିଶୁକନ୍ୟାର ସ୍ଥିତିକୁ ମଜବୁତ କରିବା ପାଇଁ ଏହି ଦିବସ ପାଳନ କରାଯାଇଥାଏ। ଶିଶୁକନ୍ୟା ଏକ ସଶକ୍ତ, ସୁରକ୍ଷିତ ଓ ଭଲ ପରିବେଶ ପ୍ରାପ୍ତ କରିବା ଅତ୍ୟନ୍ତ ଜରୁରୀ। ବିଭିନ୍ନ କ୍ଷେତ୍ରରେ ମହିଳାମାନେ ଆହ୍ୱାନର ସମ୍ମୁଖୀନ ହେବା ସତ୍ତ୍ୱେ ପରାକାଷ୍ଠା ଦେଖାଉଛନ୍ତି। ପରିବର୍ତ୍ତନର ବାଧକ ସାଜୁଥିବା ଏପରି ମହିଳା ମୁଷ୍ଟିମେୟ ହେଲେ ବି ଅନେକଙ୍କ ପାଇଁ ପ୍ରେରଣା ସାଜୁଛନ୍ତି। ଏମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଆଗକୁ ଆସିବାକୁ ଚାହୁଁଥିବା କିଶୋରୀ ଓ ବାଳିକାଙ୍କୁ ପ୍ରୋତ୍ସାହନ ଦେବା ସହ ସେମାନଙ୍କ ଅସ୍ତିତ୍ୱ ଓ ପ୍ରତିଭାକୁ ସ୍ୱୀକୃତି ଦିଆଯାଇ ପାରିଲେ ଏକ ଉତ୍କୃଷ୍ଟ ପରିବାର ବା ପୃଥିବୀର ପରିକଳ୍ପନା ସମ୍ଭବ ହୋଇପାରିବ। ଶେଷରେ ମୁଁ କହିବାକୁ ଚାହେଁ, ଝିଅମାନଙ୍କୁ ସମାନତା ପ୍ରଦାନର ପରମ୍ପରା ପରିବାର ଭିତରୁ ଆରମ୍ଭ ହେବା ଆବଶ୍ୟକ। ଜୟ ଜଗନ୍ନାଥ।